ଲୁବୁ କାଇଁ ଡାକୁଛୁ କିରେ? ମିଟୁ, ଲୁଭାଇ କାଇଁ ଡାକୁଛୁ? ଏଠି ଗୋଟେ ବାସନ ଷ୍ଟାଣ୍ଡ ନଥିଲା ଆମର, ଯେଉଁଟା ଥିଲା ନଷ୍ଟ ହେଇଯାଇଥିଲା। ଆଉ ଗୋଟେ ବାସନ ଲୁବାବୁଙ୍କର ଗୋଟେ ବାକ୍ସ ଆସିଲା ତା ହଷ୍ଟେଲ ଯିବା ପାଇଁ। ଏଟା ସବୁ ମାର୍ବଲ ଆସିଲା ପଡ଼ିବା ପାଇଁ। ଏସବୁ ପ୍ଲେଟ୍ ଆସିଛି, ଦାଣ୍ଡ ଘର ଆଉ ଚଉରା, ବାରଣ୍ଡା ଆଉ ରୋଷେଇ ଘର ସବୁ ପଡ଼ିବ ଟାଇଲ୍। ଏଠି ଭାକୁର ମାଛ ଆସିଲା, ଲଞ୍ଚରେ କରିବା ଭାକୁର ମାଛ ତରକାରୀ। ତେବେ ଚାଲନ୍ତୁ ଗାଧେଇ ପାଧେଇ ଠାକୁର ପୂଜା ସରୁ, ତାପରେ ପ୍ରୋସେସ୍।
ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ।
ମାଛ ତରକାରୀ।
ଆଜି ହେଉଛି ଶୁକ୍ରବାର, ତେଣୁ ଗୁଡ଼୍ ମର୍ଣ୍ଣିଂ ପ୍ରଥମେ ସମସ୍ତଙ୍କୁ। ଆଜି କ'ଣ କହିବେ? ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସରେ ଆମ ଦେଶ, ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1 ତାରିଖ ଦିନ। ଯେଉଁ ବୀରପୁତ୍ରମାନେ ଦିନ ରାତି ଏକ କରି ନିଜ ସ୍ୱାର୍ଥକୁ ବଳି ଦେଇ ଏତେ ବଡ଼ ମହତ୍ କାମ କରିଥିଲେ, ତାଙ୍କ ପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଉତ୍କଳ ଦିବସରେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଯେମିତି 1K complete ହେଇଯିବ। ତେବେ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତିଦିନ ନ୍ୟୁ ନ୍ୟୁ ଫ୍ରେଣ୍ଡ ମାନେ ଯୋଗ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ମାନେ ସତରେ ବହୁତ ଖୁସି ଲାଗୁଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଉତ୍କଳ ଦିବସ ସ୍ପେଶିଆଲ ଅଛି, ଭାକୁର ମାଛ ଆଣିଛନ୍ତି, ତାକୁ ଚାଲନ୍ତୁ ତରକାରୀ ବନେଇବା। ଆଜି ବି ବହୁତ ସାରା କାମ, ମାର୍ବଲ ମିସ୍ତ୍ରୀ ଆସିଛନ୍ତି, ଖୋଳିବାକୁ ଲୋକ ଆସିଛନ୍ତି, ଘର କାମ ଅଛି, ତେବେ ପୁଅର ବି ପ୍ୟାକିଂ ଅଛି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଟା କ'ଣ କିଏ କହିବେ? ମୋ ପୁଅ ଆସି ଠିଆ ହେଇଛି, ଦେଖାଯାଉନି। ଏ ଫଳଟା କ'ଣ କହିବେ? ଆତ ନା ସୀତାଫଳ। ଖାଇବୁ? ତାକୁ ଫଟେଇ ଦେଲେ ଦେଖିବା। ଦେଖିନି। ନେଇଗଲି। ସୁଜି ହାଲୁଆ ପୁଅ ମୋର ଖାଉଛି। ଯେଉଁମାନେ ଏଇ ଫଳ ଖାଇଛନ୍ତି, ଆତ ଆମ ବାରିରେ ଫଳିଥିଲା, ପୁରା ଗଛ ପାଚିଲା, ବଢ଼ିଆ ଟେଷ୍ଟ ଲାଗୁଛି। ମୁଣ୍ଡ ଦୁଇଟା ଆଗ ପକେଇ ଦେଇଛି, ଆଉ ପିସ୍ ଅଛି ଭଜା ହବ। ଏଠି ମସଲାରେ ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଗୋଳେଇ ଦେଇ ରଖିଦେବା। ଆଳୁକୁ ଲୁଣ ହଳଦୀ ଗୋଳେଇକିନା ଭାଜିଦେବା ପ୍ରଥମେ, ତାପରେ ଆଜି ପୁରା ଗରମ, ପୁରା ଅସହ୍ୟ ଗରମ, ପୁରା ହାଲତ ଖରାପ ହେଇଗଲାଣି ଚୁଲି ମୁଣ୍ଡରେ ବସିକିନା। ଦେଖିପାରୁଥିବେ ପୁରା ପୁରା ସକାଳୁ ମାଛ ଭଜା ହେଉଛି ଯେ ବହୁତ ମାଛ ନେଇ ଆସିଥିଲେ ଲୋକ କାମ କରିବେ ବୋଲି। ସେ ଭଜା ହେଉଛି ପୁରା 10ଟାରୁ ଆସି 1 ବାଜିଲାଣି ଭଜା ହେଉଛି, ତରକାରୀ ହେଲା। ତା ଦେହରେ ପୁଅ ମାଛ ଖାଇବନି, ତାର ପୁଣି ଅଣ୍ଡା ହେଲା। ଅଣ୍ଡା ଆଉ ପେସେନ୍ସ ନାହିଁ କରିବା ପାଇଁ, ସେ ମାଛ ତରକାରୀରୁ କାଢ଼ି ଦେଇଛି ମସଲା, ଅଣ୍ଡା ସିଝେଇ ଖାଲି ସେଥିରେ ପାଣି ଦେଇଦେବି। ଆଉ ଅଣ୍ଡା ଅଲଗା କରିବା ପାଇଁ ମୋର ପେସେନ୍ସ ନାହିଁ। ପୁରା ହାଲତ ଖରାପ ହେଇଗଲାଣି, ଗରମ ପୁରା ଅସହ୍ୟ ଗରମ ଆଜି। ତେବେ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ମସଲା କାଢ଼ି ଦେଇଛି, ଅଣ୍ଡା 4ଟା ତାର ସିଝେଇ ଦେଇଛି, ରାତି ଆଉ ଦିନ ହେଇଯିବ। ତେବେ ଚାଲନ୍ତୁ ଖାଇଲା ପିଇଲା ବେଳେ ଦେଖେଇବି। ଆଉ ଆଜି ଖାଇବା କ'ଣ କ'ଣ ସେଟା କରୁଛୁ? ଆମ୍ଲେଟ୍, ପିଆଜ ଆଉ ସସ୍ ଲଗେଇ ଖାଉଛି। ଦିନରେ ବନ୍ଧାକୋବି ସନ୍ତୁଳା କରିବା। ବନ୍ଧାକୋବି କେଡ଼େ ବଡ଼ ବନ୍ଧାକୋବିଟା। ତେବେ ଚାଲନ୍ତୁ କାଟିବା। ତାପରେ ବନ୍ଧାକୋବି ଏଠି ସନ୍ତୁଳି ଦେଇଛି, କଢ଼େଇରେ ତେଲ ଗରମ କରିଦେଇଛି, ତେଲରେ ଟିକେ ଚିନି ପକାଇ ଦେଇଛି। ତାପରେ ଟମାଟୋ ପକାଇଦେବା। ଏବେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଭଲ ଭାବେ କଷିଦେବା।
ହୁଁ।
କ'ଣ କହୁନ, କହୁଥିଲ କ'ଣ? ମୁଁ କ'ଣ କରିବି?
କଣ? ଆରେ ପିଲା ସେଠି ସ୍କୁଲରେ ରହିବେ, ତୁ ଆଗରେ ଭେଣ୍ଡିଂ ଜୋନ୍ ଗୋଟା ତୋର କରିଦେବି। ସେଠି ଯୋଉ ଜଗନ୍ନାଥ ମନ୍ଦିର ଅଛି, ଧୂପ ଦୀପ ଫୁଲମାଳ।
କାଇଁ ନା କ'ଣ ପାଇଁ?
ସେଠି ପିଲାଙ୍କୁ ଦେଖିବୁ ବସି ଆଉ।
ମୋ ପିଲା ପଳେଇବେ ବୋଲି ମୁଁ ସେଇଠି ବସି। ତମର ପିଲା ଠି ଲୋଭ ନାହିଁ?
ହୁଁ, ମୋର ଯିବି ଗାଡି ଚଢିକିରି ବୁଲିକିରି ପିଲାଙ୍କୁ ଦେଖିକି ପଳେଇ ଆସିବି।
ତମେ ଗାଡ଼ି ଚଢି ଯିବ, ମୁଁ କ'ଣ ଯାଇପାରିବିନି?
ଭେଣ୍ଡିଂ ଜୋନ୍ ଦିଆହବ, ସେଠି ବିକିବୁ, ସେଠି ପିଲାଙ୍କୁ ଦେଖିବୁ, ସେଇ ତାରି ଭିତରେ ଖାଇ ପିଇବୁ ରହିବୁ।
ମୁଁ କହିଲି ମୋର ଦିଟା ଯାକ ପିଲା ପଳେଇବେ, ମୁଁ କେମିତି ରହିବି? ମତେ କହୁଛନ୍ତି ଭେଣ୍ଡିଂ ଜୋନ୍ କରିଦେ।
ହୁଁ।
ତମ ମୁହଁଟା ଦେଖାଯାଉନି, ଦେଖେଇ ତ ଭିଉଅର ମାନେ ଦେଖିବେ ଟିକେ କେମିତିଆ ଫେସ୍ ତମର। ମାନେ ପିଲା ଯାଉଛନ୍ତି ବୋଲି ତମର କିଛି ଇଏ ନାହିଁ,
ମୋର
କିଛି ନାହିଁ ତ?
ମୋର କଣ ନା କିଛି ନାହିଁ।
ମାନେ ତମର କିଛି ଚିନ୍ତା ଫିନ୍ତା?
ମୁଁ ତ ମାସକୁ 2-3 ଥର ଯିବି, ମୋର କଣ ଟେନସନ? ପିଲା ତାଙ୍କର ଅଛନ୍ତି, ଯେତେବେଳେ କଲ୍ କଲେ ମୁଁ ଚାଲିଲି।
ତମେ ଯିବ, ମତେ ଟିକେ ନେଇଯିବ ଆଉ କଣ ହବନି?
ମୁଁ ମୋଟର ସାଇକେଲରେ ପଳେଇବି।
ମୁଁ ମୋଟରସାଇକେଲ ପଛରେ ଯିବି।
କୋଉଠି ଗଳି ପଡୁଥିବୁ, ମୋର ଉଣ୍ଡାଳିବାକୁ ବେଳ ନଥିବ। ପିମ୍ପୁଡି କଣ ହାକୁଡି ମାରୁଛି ଶୋଇକି।
ରୁଟି ବନ୍ଧାକୋବି।
ହୁଁ।
ତେବେ ଚାଲନ୍ତୁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।
I never just people.